କଟକ ଭୁବନେଶ୍ୱରରେ ଆଇସିୟୁ ବେଡ୍ର ଅନୁଧ୍ୟାନ କରିବ ସ୍ୱତନ୍ତ୍ର ଟିମ୍। କେବଳ ଗୁରୁତର ରୋଗୀଙ୍କୁ ମିଳିବ ଏହି ସେବା। ସେପଟେ ଆଜି ଅପରାହ୍ନରେ ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍। ଲକଡାଉନ ନେଇ କିଛି ଘୋଷଣା କରିବାର ଚର୍ଚ୍ଚା। ସାଂଘାତିକ କରୋନାର ଦ୍ୱିତୀୟ ଲହରରେ ଘରେ ମଧ୍ୟ ମାସ୍କ ପିନ୍ଧିବାକୁ ବିଶେଷଜ୍ଞଙ୍କ ପରାମର୍ଶ। କହିଲେ ପୂର୍ବ ଅପେକ୍ଷା 4 ଗୁଣ ସତର୍କ ରୁହ। ଜୁଲାଇ ପରେ ଯଥେଷ୍ଟ ଟିକା ମିଳିବାର ଆଶ୍ୱାସନା। କରୋନା ସ୍ଥିତି ନେଇ ମୋଦିଙ୍କ ସମୀକ୍ଷା। ଫୋକସରେ ଟିକାକରଣ। ସେପଟେ ଦେଶରେ ଗୋଟିଏ ଦିନରେ 3890 କରୋନା ଜନିତ ମୃତ୍ୟୁ, 3,26,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଦକ୍ଷିଣ ଓଡ଼ିଶା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ। ମାଲକାନଗିରି, କୋରାପୁଟରେ ମାଓ ଦମନ ରଣନୀତିର ସମୀକ୍ଷା। ଆତ୍ମସମର୍ପଣ ପାଇଁ କୋଭିଡ ଆକ୍ରାନ୍ତ ମାଓବାଦୀଙ୍କୁ ଆହ୍ୱାନ। ଭୟଙ୍କର ରୂପ ନେଇ ଗୁଜରାଟ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ତାଉତେ। 18 ତାରିଖରେ ପୋରବନ୍ଦର ଓ ମାଲିଆ ମଧ୍ୟରେ ଲ୍ୟାଣ୍ଡଫଲ୍। ଆଜି ମୋଦିଙ୍କ ସମୀକ୍ଷା। ଓଡ଼ିଶାରୁ ସ୍ୱରାଷ୍ଟ୍ର ଗଲା 5ଟି ଏନ୍ଡିଆର୍ଏଫ୍ ଟିମ୍। ନିର୍ବାଚନ ପରବର୍ତ୍ତୀ ହିଂସା ପୀଡ଼ିତଙ୍କୁ ଭେଟିଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ନନ୍ଦୀଗ୍ରାମ ଯାଇ ପ୍ରଭାବିତଙ୍କ ସହିତ ଆଲୋଚନା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଓ ହିଂସା ବନ୍ଦ ପାଇଁ ପଦକ୍ଷେପ ନେବାକୁ ମମତା ବାନାର୍ଜୀଙ୍କୁ ଆହ୍ୱାନ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟ ଶୁଭାରମ୍ଭ କଲେ ଚାଷୀ। ଏବର୍ଷ ଭଲ ବର୍ଷାର ସମ୍ଭାବନା ଥିବାରୁ ଉତ୍ତମ ଅମଳର ଆଶା। ସେପଟେ ଆଜିଠୁ ଆରମ୍ଭ ହେବ ଶ୍ରୀଜୀଉଙ୍କର ରଥ ନିର୍ମାଣ କାମ। ଏବଂ ନବୀକରଣ ପରେ ଲୋକାର୍ପିତ ହେଲା ପୁରୀ ସ୍ୱର୍ଗଦ୍ୱାର। ପିଣ୍ଡି ବ୍ୟବସ୍ଥାରେ ଏକାଥରେ 28ଟି ମୃତଦେହ ପୋଡ଼ାଯିବାର ବ୍ୟବସ୍ଥା। ଆଜିଠୁ ଆରମ୍ଭ ହେଲା ଦାହ ସଂସ୍କାର।